ଇରାନ ଆମେରିକା ଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ହର୍ମୁଜ ପ୍ରଣାଳୀ ଦେଇ ଯାତାୟାତ ପାଇଁ ଭାରତୀୟ ଟ୍ୟାଙ୍କରକୁ ଇରାନର ଅନୁମତି। ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ଭାରତୀୟ ପତାକାଧାରୀ ଟ୍ୟାଙ୍କରକୁ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି। ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଆଲୋଚନା ପରେ ଅନୁମତି ଦେଇଛି ଇରାନ। ଭାରତୀୟ ଟ୍ୟାଙ୍କର ପୁଷ୍ପକ ଓ ପରିମଳ ଏବେ ହର୍ମୁଜ ପ୍ରଣାଳୀ ଅତିକ୍ରମ କରୁଛି। ଇରାନ ଆମେରିକା ଯୁଦ୍ଧ ଏବେ 13 ଦିନରେ ପହଞ୍ଚିଛି। ସାମୁଦ୍ରିକ ଯାତାୟାତ ବାଧାପ୍ରାପ୍ତ ସହ ବିଶ୍ୱ ବଜାରରେ ତୈଳ ଦର ଆକାଶ ଛୁଆଁ ହୋଇଛି। ତେବେ ଯାହା ସୂଚନା ମିଳିଛି, ଇରାନ ଆମେରିକା ଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ହର୍ମୁଜ ପ୍ରଣାଳୀ ଦେଇ ଯାତାୟାତ ପାଇଁ ଭାରତୀୟ ଟ୍ୟାଙ୍କରକୁ ଇରାନର ଅନୁମତି ମିଳିଛି। ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ଭାରତୀୟ ପତାକାଧାରୀ ଟ୍ୟାଙ୍କରକୁ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ମିଳିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଆଲୋଚନା ପରେ ଅନୁମତି ଦେଇଛି ଇରାନ। ଭାରତୀୟ ଟ୍ୟାଙ୍କର ପୁଷ୍ପକ ଓ ପରିମଳ ଏବେ ହର୍ମୁଜ ପ୍ରଣାଳୀ ଅତିକ୍ରମ କରୁଛି। ଇରାନ ଆମେରିକା ଯୁଦ୍ଧ ଏବେ 13 ଦିନରେ ପହଞ୍ଚିଛି। ସାମୁଦ୍ରିକ ଯାତାୟାତ ବାଧାପ୍ରାପ୍ତ ହେବା ସହ ବିଶ୍ୱ ବଜାରରେ ତୈଳ ଦର ଏବେ ଆକାଶ ଛୁଆଁ।